ବିଭାଗର ମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ ହୀରାକୁଦର ଆୟାକଟ ଏରିଆକୁ ପୁନରୁଦ୍ଧାର କରିବା ପାଇଁ ପାଣି କେମିତି ମାଡ଼ିବ, ତଳ କେନାଲ କେମିତି ହବ, ରିପେୟାର ହବ, ରାସ୍ତା ହବ, ଆଉ ବ୍ରିଜ ତିଆରି ହବ, ତା ପାଇଁ 800 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି। ସମ୍ବଲପୁର ଆଜି ଓଡ଼ିଶା ସରକାରର ପ୍ରାଥମିକତାରେ ଅଛି। ଇଏ ହେଲା ରାଜ୍ୟ ସରକାରଙ୍କ କଥା। ଆଗାମୀ ଦିନରେ ଗୋଟିଏ ନଲେଜ ବେସ୍, ଏ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଭେଟିବା ପାଇଁ ଯାଇଥିଲି ଭୁବନେଶ୍ୱରକୁ, ତାଙ୍କର ବରିଷ୍ଠ ଅଧିକାରୀମାନଙ୍କ ଆଗରେ ମୁଁ ସମ୍ବଲପୁର ତରଫରୁ ଗୋଟିଏ ଅନୁରୋଧ କରିକି ଆସିଛି ଯେ ଏଇଠି ଇଡକୋ ମାଧ୍ୟମରେ ଗୋଟିଏ ଆଧୁନିକ ଭବନ ବନାଯାଉ, ଯୋଉ ଭବନ ଏ ଅଞ୍ଚଳର ଯୁବକକୁ ଆତ୍ମନିର୍ଭର ବନେଇବାରେ, ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ 100 କ୍ୟୁବକୁ ଗର୍ଭ ଧାରଣ କରିବା ପାଇଁ ଏଠି ଗୋଟେ ସାକ୍ଷୀ ତିଆରି ହବ। ଏ ବୁର୍ଲା ସହରରେ ହବ। ବୁର୍ଲା ହବ ନବ ଓଡ଼ିଶା ନିର୍ମାଣର ଆଉ ଥରେ ଗୋଟିଏ ପୃଷ୍ଠା ସେ ଲେଖିବ। ମୋର ଏଇଟା ପୁରା ବିଶ୍ୱାସ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ନିଶ୍ଚିତ ରୂପେ ଏ କାମ ଗୁଡ଼ିକୁ ଏ ଅଞ୍ଚଳ ପାଇଁ କରିବେ। ବନ୍ଧୁଗଣ, ସଂଯୋଗ ମୁଁ ଶିକ୍ଷା ବିଭାଗର ଦାୟିତ୍ୱରେ ଅଛି। ଯୋଉ କଥା ବି ଏଠି ଜୟନାରାୟଣ ବାବୁର କଥା କହିଲେ ବିପଦ, ସିଏ ତାକୁ ମାନେ ଗୋଟେ ତିଳ କହିଲେ ତାକୁ ତାଳ କରିଦେବା ନେତା ଆମର, କରିବା ପାଇଁ ହିଁ ପଡିବ। ଆଉ ଜୟନାରାୟଣ ବାବୁ ହାବୁଡ଼ରେ ପଡିଲେ ନ କରିକି ବାଟ ବି ନାହିଁ। ମୁଁ କହିଲି, ହେଡମାଷ୍ଟରକୁ ପଚାରୁଥିଲି, ହେଡମାଷ୍ଟର ମହାଶୟ, ଏଇଠି 1ରୁ 10 ପର୍ଯ୍ୟନ୍ତ ଅଛି, ତାକୁ ଏଇଠି କେମିତି 11 ବାହାର କରିବା? ଏ ଭିତରେ ଓଡ଼ିଶା ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି, 11 12ଟା ହାୟର ସେକେଣ୍ଡାରୀ ନାଁରେ ସ୍କୁଲ ଡିପାର୍ଟମେଣ୍ଟକୁ ଆସିବ, ଆସି ସାରିଛି। ଧୀରେ ଧୀରେ ସେଗୁଡ଼ାକ ରିଲୋକେଟ୍ ହବ। ଜୟନାରାୟଣ ବାବୁ କହିଲେ, ଆମକୁ ଗୋଟେ ନୂଆ କରିକି ଦେବ ନା। ଆଉ ମୁଁ ଏଇଠି 2ଟା କଲେଜ ଅଛି, ସେ କଲେଜରୁ ଗୋଟେକୁ ଆଣିବା। ମତେ କିଛି କହିଲେନି ସେଠି। ଏଇଟା ହେଲା ଜୟଦାଙ୍କର କିଛି ନୂଆ କଥାଟେ କହିଲେ ଭାରି ଅଡୁଆ। ମୁଁ ଇଲେକ୍ସନ ବେଳେ ଦୁଇ ତିନିଟା କଥା ତାଙ୍କ ଆଗରେ କହିଛି, ସେମିତି ତାକୁ ଏତେ ଏତେ ବନେଇ ଚୁନେଇ କହିଛନ୍ତି। ଏବେ ଜୟଦା ପାଖରେ ହାବୁଡ଼ରେ ପଡ଼ିବ ଭାରି ବିପଦ। ଜୟଦା ମୋ ନେତା, ସେ ଯୋଉଟା କହିବେ ସେଟା କରିବା ପାଇଁ ପଡିବ। ଏଇଠି ଓଡ଼ିଶା ସରକାର ହଉ, ଭାରତ ସରକାର ହଉ, ଗୋଟିଏ ଏଇଠି ଆମେ ଗୋଟେ ପ୍ରୟୋଗଶାଳା କରିବା ଓଡ଼ିଶାର। ଏ ଭିତରେ ଭାରତ ସରକାର ନୂଆ ଶିକ୍ଷା ନୀତିରେ ଯୋଜନା କରିଛନ୍ତି ଯେ ବାଲ ବାଟିକା 1, 2, 3, ମାନେ ପିଲାଟି ଯେତେବେଳେ 3 ବର୍ଷର ହବ, ସିଏ ଧୀରେ ଧୀରେ ସ୍କୁଲ ଆଡ଼କୁ ଯିବ, ପାଠ ପଢିବା ପାଇଁ ନୁହେଁ, ଗୀତ ଗାଇବା ପାଇଁ, ଖେଳିବା ପାଇଁ, ଖେଳଣାକୁ ଚିହ୍ନିବା ପାଇଁ, ଗଣିତର ଗୋଟେ ଗୋଟେ ଅକ୍ଷର ନମ୍ବର ଚିହ୍ନିବା ପାଇଁ। ୟା ପାଇଁ 1, 2, 3 ବାଲ ବାଟିକାର ରଚନା କରାହେଇଛି। କାରଣ 3 ବର୍ଷରୁ 8 ବର୍ଷ ଭିତରେ ପିଲାଟି 8 ବର୍ଷ ପର୍ଯ୍ୟନ୍ତ ପହଞ୍ଚି ଯାଉଛି, ତାର ମସ୍ତିଷ୍କ 85% ବନିଯାଉଛି। ଏଇଟା ବିଶ୍ୱର ବଡ଼ ବଡ଼ ଗବେଷକ ମାନଙ୍କର ସମୀକ୍ଷା କାରଣରୁ ଏଥର ରାଷ୍ଟ୍ରୀୟ ଶିକ୍ଷା ନୀତିରେ ଯୋଜନା କରାଯାଇଛି, ବୟସ 3 ବେଳେ ପିଲାକୁ ନାଚ ଗୀତ ମାଧ୍ୟମରେ ଶିକ୍ଷା ଆଡ଼କୁ ଅଣାଯିବ, ଜ୍ଞାନ ଆଡ଼କୁ ଅଣାଯିବ। ତେଣୁ ଇଏ 3 ବର୍ଷ, ଏଠି 10 ବର୍ଷର ପାଠ ପଢା ଅଛି, 1ରୁ 10, ଆଉ ପୁଣି 11, 12। ଗୋଟେ କଲେଜ ଏଠିକି ଆସୁ କିମ୍ବା ନୂଆ କଲେଜ ହଉ, କିନ୍ତୁ 15 ବର୍ଷର ଗୋଟେ ବଡ଼ ପ୍ରୟୋଗଶାଳା ବୁର୍ଲା ହାଇସ୍କୁଲର ଆମର ଇଏ ପ୍ଲାଟିନମ ଜୁବଲି ଅବସରରେ ଆଜି ମୁଁ ଏ ଅଞ୍ଚଳ ଲୋକସଭା ସଦସ୍ୟ ଭାବେ, ଭାରତ ସରକାରଙ୍କର ଶିକ୍ଷାମନ୍ତ୍ରୀ ଭାବେ, ଓଡ଼ିଶା ସରକାରଙ୍କର ସହଯୋଗୀ ଭାବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଆଉ ଆମର ଲୋକପ୍ରିୟ ବିଧାୟକ ଜୟନାରାୟଣ ବାବୁଙ୍କ ନେତୃତ୍ୱରେ ଆମେ ଇଏ ବୁର୍ଲାର ପଢା ଲେଖାର ସଂସ୍କୃତିକୁ ଏକବିଂଶ ଶତାବ୍ଦୀରେ ଆଉ ଥରେ ପୁନର୍ରଚନା କରିବାର, ନୂଆ ଅଧ୍ୟାୟ ଯୋଡ଼ିବାର ଆଜି ସଂକଳ୍ପ କରୁ। ଆଜି ଅବସରରେ ଏତିକି ଦି ପଦ କଥା କହିବାର ଆପଣମାନେ ମଧ୍ୟ ସୁଯୋଗ ଦେଲେ। ମୁଁ ମୋର